ବିବାହ ବନ୍ଧନରେ ମିଷ୍ଟର ପରଫେକ୍ସନିଷ୍ଟ ଏବଂ ଲଭ୍ ଲେଡି ଗୌରୀ ସ୍ପ୍ରାଟ୍କୁ ଜୀବନ ସାଥୀ କଲେ ଆମିର ଖାନ। 61 ବର୍ଷ ବୟସରେ ପୁଣି ବର ସାଜିଲେ ଆମିର। ମୁମ୍ବାଇ ବାନ୍ଦ୍ରାର ପାଲି ହିଲ୍ସ୍ଥିତ ବାସଭବନରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏକ ଅତ୍ୟନ୍ତ ବ୍ୟକ୍ତିଗତ ପରିବେଶରେ ଗୌରୀ ସ୍ପ୍ରାଟ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି। ବିବାହରେ କୌଣସି ଜାକଜମକ ନଥିଲା। କେବଳ ପରିବାର ଏବଂ ଅତି ନିକଟତର ବନ୍ଧୁମାନଙ୍କ ଗହଣରେ ଏହି ବିବାହ ସମ୍ପନ୍ନ ହୋଇଛି। ଆମିରଙ୍କ ନୂଆ ଜୀବନରେ ତାଙ୍କ ସନ୍ତାନମାନେ ଜୁନେଦ ଖାନ, ଇରା ଖାନ ଏବଂ ଆଜାଦ ରାଓ ଖାନ ଉପସ୍ଥିତ ରହିଥିଲେ। ତେବେ ତାଙ୍କର ଦୁଇ ପୂର୍ବତନ ପତ୍ନୀ ରୀନା ଦତ୍ତା ଏବଂ କିରଣ ରାଓ ଏହି ବିବାହ ଉତ୍ସବରେ ସାମିଲ ହୋଇନଥିଲେ। ରୀନା ଦତ୍ତା ଏବଂ କିରଣ ରାଓଙ୍କ ସହିତ ଛାଡ଼ପତ୍ର ପରେ ଏହା ଆମିର ଖାନଙ୍କର ତୃତୀୟ ବିବାହ। ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆମିରଙ୍କ ଘରକୁ ଫୁଲରେ ସୁନ୍ଦର ଭାବେ ସଜାଯାଇଥିଲା। ବିବାହ ସମୟରେ ଉଭୟ ଆମିର ଏବଂ ଗୌରୀ ମ୍ୟାଚିଂ କରୁଥିବା ଧଳା ରଙ୍ଗର ଆକର୍ଷଣୀୟ ପୋଷାକ ପିନ୍ଧିଥିଲେ। ଗତ 25 ବର୍ଷ ଧରି ଆମିର ଏବଂ ଗୌରୀଙ୍କର ମଧ୍ୟରେ ପରିଚିତି ରହିଥିଲା, ଯାହା ଏବେ ଉଭୟଙ୍କୁ ଜୀବନସାଥୀ କରିଛି। 61 ବର୍ଷୀୟ ଆମିର ଏବଂ ବେଙ୍ଗାଲୁରୁର 47 ବର୍ଷୀୟ ଗୌରୀ ପ୍ରାୟ 25 ବର୍ଷ ତଳେ ପରସ୍ପରକୁ ପ୍ରଥମେ ଭେଟିଥିଲେ। ତେବେ 2024ରେ ଆମିରଙ୍କ ସମ୍ପର୍କୀୟ ଭଉଣୀ ନୁଜହାତ ଖାନଙ୍କ ଜରିଆରେ ବେଙ୍ଗାଲୁରୁରେ ଉଭୟଙ୍କର ପୁଣି ଦେଖା ହୋଇଥିଲା। ସେବେଠାରୁ ଦୁହେଁ ଡେଟ୍ କରିବା ଆରମ୍ଭ କଲେ। ଗତବର୍ଷ ମାର୍ଚ୍ଚ ମାସରେ ନିଜ 60ତମ ଜନ୍ମଦିନ ଅବସରରେ ଗୌରୀଙ୍କୁ ସମସ୍ତଙ୍କ ସହିତ ପରିଚୟ କରାଇଥିଲେ ଆମିର। ନିକଟରେ ନିଜ ପ୍ରୋଜେକ୍ଟର ପ୍ରମୋସନ ସମୟରେ ଆମିର କହିଥିଲେ ଯେ ସେ ମନେ ମନେ ଗୌରୀଙ୍କୁ କେବେଠୁ ନିଜ ପତ୍ନୀ ବୋଲି ମାନି ସାରିଛନ୍ତି। ୱେଲନେସ୍ ଏବଂ ହେୟାର କେୟାର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଗୌରୀ ହେଉଛନ୍ତି ସାମାଜିକ କର୍ମୀ ଫିଲିପ୍ସ ପ୍ରାଟ୍ଙ୍କ ପରିବାରର ସଦସ୍ୟା। ସେ ନିଜ ପୁଅ ସହିତ ମୁମ୍ବାଇ ଆସିବା ପରେ ଆମିର ଖାନ ପ୍ରଡକ୍ସନ ସହିତ ମଧ୍ୟ ଜଡ଼ିତ ଅଛନ୍ତି।